ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓମ୍ ଶ୍ରୀ ଗଣେଶାୟ ନମଃ। ଆଜି ହେଉଛି 20 ଅକ୍ଟୋବର 2025, ସୋମବାର ଦିନ। ଆଜିର ରାଶିଫଳ ବିଷୟରେ ଜାଣିବା ଏବଂ ତା ଆଗରୁ ପଞ୍ଚାଙ୍ଗ ଜାଣିବା, ଶୁଭ ସମୟ ଜାଣିବା ଏବଂ ଆଜିର ସୁବିଚାର ମଧ୍ୟ ଜାଣିବା। 20 ଅକ୍ଟୋବର 2025 ସୋମବାର ଦିନ, କାର୍ତ୍ତିକ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି ରହିବ। ଚତୁର୍ଦ୍ଦଶୀ ତିଥିଟା ରହିବ ଅପରାହ୍ନ 3ଟା ବାଜିକି 40 ମିନିଟ୍ ଯାଏଁ, ତାପରେ ଅମାବାସ୍ୟା ଆରମ୍ଭ ହୋଇଯିବ। ଆଜିର ସୂର୍ଯ୍ୟୋଦୟ ସମୟ ରହିବ ସକାଳ 5ଟା ବାଜିକି 40 ମିନିଟ୍, ସୂର୍ଯ୍ୟାସ୍ତ ସମୟ ରହିବ 5ଟା ବାଜିକି 20 ମିନିଟ୍। ଚନ୍ଦ୍ର ଆଜି ରହିବେ କନ୍ୟା ରାଶି ହସ୍ତା ନକ୍ଷତ୍ରରେ, ସୂର୍ଯ୍ୟ ରହିବେ ତୁଳା ରାଶି ଚିତ୍ରା ନକ୍ଷତ୍ରରେ। ଆଜିର ଶୁଭ ସମୟ ବିଷୟ ଜାଣିବା। ଶୁଭ ସମୟ ରହିବ ମଧ୍ୟାହ୍ନ 12ଟା ବାଜିକି 2 ମିନିଟ୍ରୁ 2ଟା ବାଜିକି 1 ମିନିଟ୍, ଅପରାହ୍ନ 3ଟା ବାଜିକି 40 ମିନିଟ୍ରୁ 5ଟା ବାଜିକି 10 ମିନିଟ୍, ରାତ୍ର 8ଟା ବାଜିକି 20 ମିନିଟ୍ରୁ 9ଟା ବାଜିକି 17 ମିନିଟ୍, ତାପରେ 11ଟା ବାଜିକି ରାତ୍ର 11ଟା ବଜେ, ତାପରେ ରାତ୍ର 11ଟାରୁ 1 ବାଜିକି 15 ମିନିଟ୍। ଏହା ରହିଲା ଆଜିର ଶୁଭ ସମୟ। ଶୁଭ ସମୟରେ କୌଣସି ବି ଶୁଭ କାମ କଲେ ସେଥିରେ ନିଶ୍ଚିତ ଭାବରେ ଲାଭ ହିଁ ଦେଖିବାକୁ ପାଇବେ। ଆଜିର ରାହୁକାଳ ବିଷୟ ଜାଣିବା। ଆଜିର ରାହୁକାଳ ସମୟ ରହିବ ସକାଳ 7ଟାରୁ 8ଟା 30 ଯାଏଁ। ରାହୁକାଳ ସମୟରେ କୌଣସି ବି ଶୁଭ କାର୍ଯ୍ୟ କରନ୍ତୁ ନାହିଁ କିମ୍ବା ତା ପ୍ରତି ମଧ୍ୟ ଭାବନ୍ତୁ ନାହିଁ। ଆଜିର ନିଷେଧ ଖାଦ୍ୟ ହେଉଛି ବିରି। ଆଜି ଆପଣ ବିରି ନ ଖାଇଲେ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଭଲ ରହିବ। ଶରୀରରେ ଯଦି ବାରମ୍ବାର ଥକାପଣ ରହୁଛି, ସକାଳୁ ଉଠିଲା ମାତ୍ରେ ଆପଣଙ୍କୁ କିଛି କାମ କରିବାକୁ ଇଚ୍ଛା ହେଉନି କିମ୍ବା କିଛି ଏନର୍ଜେଟିକ୍ ଆପଣ ଫିଲ୍ କରିପାରୁନାହାନ୍ତି, ବହୁତ ସାରା ଆପଣଙ୍କୁ ଏମିତି ଲାଗୁଛି କି ଦୁର୍ବଳ ଦୁର୍ବଳ ଲାଗୁଛି, ଖାଉଛନ୍ତି କିନ୍ତୁ ତାକତ ହିଁ ନଥିଲା ଭଳିଆ ଲାଗୁଛି, ସେମିତିଆ ସ୍ଥିତିରେ ଯଦି ଆପଣଙ୍କ ଶରୀରରେ ଭିଟାମିନ୍ ଡି ଯଦି କମିଥାଏ, ତାହେଲେ ଆପଣଙ୍କୁ ଏସବୁ ସମସ୍ୟା ଦେଖାଦେବ। ତେଣୁ ଆପଣ ସୂର୍ଯ୍ୟକିରଣରେ ବସିବା ଆପଣଙ୍କ ପାଇଁ ଭଲ ରହିବ। ସୂର୍ଯ୍ୟକିରଣରେ ଆପଣ ଗୋଟେ ଘଣ୍ଟାଟେ ଯାଏଁ ବସନ୍ତୁ। ସକାଳୁ ସକାଳୁ କଅଁଳିଆ ସୂର୍ଯ୍ୟକିରଣ ବସିଲେ ଆପଣଙ୍କ ଶରୀରରେ ତାକତ, ଏନର୍ଜେଟିକ୍ ରହିବ ଏବଂ ଆପଣଙ୍କର ହାଡ଼ଜନିତ ସମସ୍ୟା, ପେନ୍ ହେଉଥିବ କିମ୍ବା ଚାଲୁଥିଲେ କଟମଟ ସାଉଣ୍ଡ ହେଉଥିବ, ସେମିତିଆ ସମସ୍ୟା ମଧ୍ୟ ଆପଣଙ୍କର ଦୂର ହେବ। ଏବଂ ଆପଣଙ୍କ ଶରୀରରେ ଯଦି ଭିଟାମିନ୍ ବି 12ର କମି ଥିଲେ ମଧ୍ୟ ସୂର୍ଯ୍ୟକିରଣ ଯଦି ଆପଣ ବସିବେ, ତାହେଲେ ସେଇ ସମସ୍ୟାଟା ମଧ୍ୟ ଆପଣଙ୍କର ଦୂର ହେବାକୁ ଲାଗିବ, ସ୍ୱାସ୍ଥ୍ୟରେ ସୁଧାର ହେବାକୁ ଲାଗିବ। ଏବଂ ସୂର୍ଯ୍ୟ କିରଣ, ନ୍ୟାଚୁରାଲ ପବନ, ନ୍ୟାଚୁରାଲରେ ଯଦି ଆପଣ ରହିବେ, ପ୍ରକୃତି ସହ ଯେତେ ଯୋଡ଼ି ହୋଇ ରହିବେ, ଆପଣଙ୍କର ଶାରୀରିକ ସମସ୍ୟା ସେତିକି କମି କମି ଯିବ। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ମେଷଠାରୁ ମୀନ କିପରି ରହିବ। ମେଷ ରାଶି, ଆଜି ଆପଣଙ୍କ ମନ ବହୁତ ଅସ୍ତବ୍ୟସ୍ତ ରହିବ। ଯାହା ବି କରିବାକୁ ଚାହୁଁଥିବେ କିନ୍ତୁ କରିପାରୁନଥିବେ। କିଛି କଥା ଆପଣଙ୍କୁ ବହୁତ ସାରା ହଟ୍ ମଧ୍ୟ ଆଜି କରିବ। କିଛି ଲୋକଙ୍କର କଥା ଆପଣଙ୍କୁ ପସନ୍ଦ ମଧ୍ୟ ଆସିନପାରେ। ମନରେ ଚାଲୁଥିବା ଦ୍ୱନ୍ଦ୍ୱଟା ତ ରହିବ, କିନ୍ତୁ ଆପଣ ବହୁତ ସାରା ପ୍ରୟାସ କରିଥିଲେ ଗୋଟେ କାମ ପାଇଁ, କିନ୍ତୁ ହେଇପାରୁନଥିଲା। ସେ କାମଟା ଯେଉଁ ବନି ନାହିଁ, ଆପଣଙ୍କ ମନ ସେଥିପାଇଁ ମଧ୍ୟ ଦୁଃଖ ଲାଗିପାରେ। ଅପରାହ୍ନ ପରେ କିଛି ଭଲ ଖବର ମଧ୍ୟ ଶୁଣିବାକୁ ପାଇପାରନ୍ତି। ବହୁତ ସାରା ଚ୍ୟାଲେଞ୍ଜେସର ସାମ୍ନା ମଧ୍ୟ ଆଜି କରିବାକୁ ପଡ଼ିପାରେ। କିଛି ଲୋକେ ଆପଣଙ୍କର ମାନେ କଥାକୁ ମାନେ କାଟିବାକୁ ଚେଷ୍ଟା କରିପାରନ୍ତି, ଆପଣଙ୍କ ଖୁସିଟାକୁ କାଟିବାକୁ ଚେଷ୍ଟା କରିପାରନ୍ତି। ଘର ପରିବାର ଭିତରେ କିଛି ବାଦ ବିବାଦ, କାହାକୁ ଆପଣ ପସନ୍ଦ ମଧ୍ୟ କରିନପାରନ୍ତି। କାହା ବିରୋଧରେ ଆପଣ କହିଲେ, କିନ୍ତୁ ଆଜି ଯାହା ବିରୋଧରେ ଆପଣ ସତ୍ୟତା କହିବେ, କିନ୍ତୁ ଲୋକେ ଆପଣଙ୍କ କଥାକୁ ବିଶ୍ୱାସ ମଧ୍ୟ ନ କରିପାରନ୍ତି। ଟିକେ ଜାଗୃତ ହେଇ ରହିବା ଉଚିତ, ଚାଲାକିର ସହ ଆଜି ରହିବା ଉଚିତ। ଯେଉଁମାନେ ବିଜନେସ୍ ବେପାର କରୁଛନ୍ତି, ତାଙ୍କ ପାଇଁ ଦିନଟି ଶୁଭମୟ ରହିଛି। ଆଜି ଆପଣ ଶିବ ମନ୍ଦିର ଯାଆନ୍ତୁ, ଶିବଲିଙ୍ଗରେ ଅରଖ ଫୁଲର ମାଳା ଚଢ଼ାନ୍ତୁ, ଦିନଟି ବହୁତ ଶୁଭରେ କଟିବ। ବୃଷ ରାଶି, କିଛି ବ୍ୟକ୍ତି ଆଜି ଆପଣଙ୍କୁ ନୀଚ ମଧ୍ୟ ଦେଖାଇବାକୁ ଚେଷ୍ଟା କରିପାରନ୍ତି। ବହୁତ ସାରା ପ୍ରୟାସ ପରେ ମଧ୍ୟ କେହି ଆପଣଙ୍କୁ ନୀଚ ଦେଖାଇ ପାରିବେ ନାହିଁ, କାରଣ ଆପଣଙ୍କର ଗ୍ରହ ଗୋଚର ସ୍ଥିତି ଭଲ ଯୋଗୁଁ ଆପଣଙ୍କୁ ଶୁଭ ଫଳ ମିଳିବ। ସବୁ କାମରେ ଆଜି ଆପଣଙ୍କର ସଫଳତା ରହିଛି, କିନ୍ତୁ କାମ କାମ ମଝିରେ ମଧ୍ୟ ଶତ୍ରୁତାର ବୃଦ୍ଧି ମଧ୍ୟ ରହିଛି। ଆପଣଙ୍କ ଗୋଡ଼ ଟାଣିବାକୁ ବହୁ ଜଣ ଚେଷ୍ଟା ମଧ୍ୟ କରିବେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଭଲ ରହିଛି, କିନ୍ତୁ ଯାହା ବି ଆଜି ପ୍ରୋଜେକ୍ଟ ଜନିତ କାମ ନିଜ ହାତକୁ ନେଉଛନ୍ତି, ନିଜର ସହକର୍ମୀମାନଙ୍କୁ କାହାକୁ ଜଣାନ୍ତୁ ନାହିଁ। ଏକଦମ ସାବଧାନର ସହ ନିଜର କାମର ଦାୟିତ୍ୱ ଆପଣଙ୍କୁ ନିଭାଇବାକୁ ପଡ଼ିବ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିଛି। ପର କଥାରେ ଆଜି ପଡ଼ନ୍ତୁ ନାହିଁ। ଯାହା କରିବେ ନିଜ ବୁଦ୍ଧିରେ କରନ୍ତୁ, ନିଜ ବୁଦ୍ଧି ଖଟେଇକିନା କରନ୍ତୁ, ତେବେ ଯେ ଆପଣଙ୍କୁ ସଫଳତା ମିଳିବ। ବୃଷ ରାଶି, ଆଜି ଗାଡ଼ି ବାହନ ଚଲାଇଲା ସମୟରେ ଧ୍ୟାନ ସେ ଚଲାଇବା ଉଚିତ। କିଛି ନିୟମ କାନୁନ ମାନିକି ମଧ୍ୟ ଚଲାଇବା ଉଚିତ। ଯଦି ଆପଣଙ୍କର ଲାଇସେନ୍ସ ଏଯାଏଁ ହେଇନାହିଁ, ତ ନିଶ୍ଚିତ ଭାବରେ ଗାଡ଼ିର ଲାଇସେନ୍ସ ପାଇଁ ଆଜି ଆପ୍ଲାଏ କରନ୍ତୁ। ଆପଣଙ୍କ ପାଇଁ ବହୁତ ଶୁଭ ଦିନ। ଆଜି ଯାହା ବି କରିବେ ଆପଣଙ୍କ ପାଇଁ ଭଲ ରହିଛି। ଶତ୍ରୁ ମଧ୍ୟ ଆପଣଙ୍କୁ ହଇରାଣ କରିବେ, କିନ୍ତୁ ଆପଣ ସବୁ ଶତ୍ରୁକୁ କାଟି କାଟି ଆପଣ ଆଗକୁ ମଧ୍ୟ ବଢ଼ିବେ।
ସ୍ୱାସ୍ଥ୍ୟ ମଧ୍ୟ ଆପଣଙ୍କର ଭଲ ରହିବ। ଆଜି କିଛି ଭଲ ଭୋଜନ ମଧ୍ୟ ଆଜି ଆପଣ କରିପାରନ୍ତି। ଧାର୍ମିକ ପ୍ରତି ଆପଣଙ୍କ ରୁଚି ବଢ଼ିବ। ଠାକୁରଙ୍କ ପ୍ରତି ଆପଣଙ୍କର ବିଶ୍ୱାସ ଭକ୍ତି ମଧ୍ୟ ଆଜି ବଢ଼ିବ। ଓମ୍ ନମଃ ଶିବାୟ ମନ୍ତ୍ର 108 ଲେଖା ଜପ କରନ୍ତୁ। ଦିନଟି ବହୁତ ଶୁଭରେ କଟିବ। ମିଥୁନ ରାଶି, ଦିନଟି ବହୁତ ଶୁଭମୟ ରହିଛି। ଅପରାହ୍ନ ପରେ କିଛି ଏମିତି କଥା ଶୁଣିବେ, ଯେଉଁଟାକି ଆପଣଙ୍କ ମନକୁ ଦୁଃଖ ମଧ୍ୟ କରିପାରେ। ଆଜି କିଛି ମହଙ୍ଗା ଜିନିଷ କିଣିବା, ଗିଫ୍ଟ ଦିଆ ନିଆ କାମ ଆଜି ଆପଣଙ୍କର ରହିଛି। ଆଜି ଆପଣଙ୍କର ସବୁ କାମ ଭଲ ଭାବରେ, ପୂର୍ଣ୍ଣ ଭାବରେ ସମ୍ପନ୍ନ ହେବ। ମନ ଆପଣଙ୍କର ଭଲ ରହିବ। ମନରେ ଚାଲୁଥିବା ଚିନ୍ତାଟା ଦୂର ହେବ। ସ୍ୱାସ୍ଥ୍ୟ ଭଲ ରହିବ। ଏନର୍ଜେଟିକ୍ ରହିବେ। କାମରେ ଆଗେଇବେ। ସମସ୍ତଙ୍କୁ ଏକାଠି ନେଇ ଚାଲିବେ ଆପଣ, ମାନେ କାହାକୁ ଆପଣ ଦୁଃଖ ଦେବେ ନାହିଁ। ସମସ୍ତଙ୍କ ସହିତ ମିଳିମିଶିକିନା ରହିବେ। ସବୁ ପ୍ରକାର କାମରେ ଆପଣଙ୍କର ସାହସ ବଢ଼ିବ। ଯାହା ବି କରିବେ, ଆଜି ବହୁତ ଶୁଭ ଫଳ ଦେଖିବାକୁ ପାଇବେ। ଆଖପାଖ ଲୋକଙ୍କ ସହ ମଧ୍ୟ ଆପଣଙ୍କର ଭଲ କଥାବାର୍ତ୍ତା ରହିବ। ଆଜି ଏମିତି କିଛି ମେନ୍ ଟପିକ୍ରେ ମଧ୍ୟ କାହା ସହିତ ଆଲୋଚନା ମଧ୍ୟ କରିପାରନ୍ତି, ଯେଉଁଟାକି ଆପଣଙ୍କର ଫ୍ୟୁଚର୍ ବିଷୟରେ ମଧ୍ୟ। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ଟିକେ ମଧ୍ୟମ ଧରଣର ରହିଛି। ଆଜି କାହାକୁ ଦେଖିକି ଜେଲସ୍ ହୁଅନ୍ତୁ ନାହିଁ। କିଏ ଆପଣଙ୍କ ସାଙ୍ଗରେ ପଢ଼ୁଥିଲା ଛୁଆ ମଧ୍ୟ ଯଦି ଆପଣଙ୍କ ଠାରୁ ଆଗକୁ ବଢ଼ିଯାଇଛନ୍ତି, ତ କେବେ ବି ତାଙ୍କୁ ନୀଚ ଦେଖାଇବା ପାଇଁ କିମ୍ବା ଜେଲସ୍ ମଧ୍ୟ ହେବା ଉଚିତ ନୁହେଁ। କିନ୍ତୁ ଆଜି କିଛି ଲୋକେ ଆପଣଙ୍କ ଉପରେ ମଧ୍ୟ ଆଙ୍ଗୁଠି ଉଠାଇବାର ସମ୍ଭାବନା ରହିଛି ଅପରାହ୍ନ ପରେ। ତେଣୁ ଟିକେ ଜାଗୃତ ହେଇ ରହିବା ଉଚିତ। ଅପରାହ୍ନ ପରେ କାହା ସହିତ ଯଦି କଥା ହେଉଛନ୍ତି, ଏତେ ବି କଥା ହୁଅନ୍ତୁ ନାହିଁ। ନିଜ କାମ ଉପରେ ଆପଣ ବ୍ୟସ୍ତ ରୁହନ୍ତୁ। ନିଜ କାମ ଉପରେ ଫୋକସ୍ କରନ୍ତୁ। ତେବେ ଯାଇ ଆପଣଙ୍କ ଦିନଟି ଶୁଭମୟରେ କଟିବ। ଆଜି ଗଛମାନଙ୍କୁ ପାଣି ଦେବା ସହ ଘରେ ଯଦି ଆପଣଙ୍କର ଶିବଙ୍କର ଫଟୋ କିମ୍ବା ଶିବଲିଙ୍ଗ ରଖିଛନ୍ତି, ସେଥିରେ ନିଶ୍ଚିତ ଭାବରେ ଧଳା ଫୁଲ ଅର୍ପଣ କରନ୍ତୁ। ଦିନଟି ବହୁତ ଶୁଭରେ କଟିବ। କର୍କଟ ରାଶି, ଆଜି ଆପଣଙ୍କର ମନରେ ଚାଲୁଥିବା କଷ୍ଟଟା ଆହୁରି କଷ୍ଟ ଭଳିଆ ଲାଗିବ, କାରଣ ଆପଣଙ୍କୁ ଯାହା ବି ଆପଣ ପ୍ରୟାସ କରୁଛନ୍ତି, ଆଜି ଆପଣଙ୍କୁ ହାରିଲା ଭଳିଆ ଫିଲ୍ ହେବ। ଲଭ୍ ରିଲେସନରେ ବାଦ ବିବାଦ ରହିଛି। ଲଭ୍ ରିଲେସନରେ କଥାବାର୍ତ୍ତାର ଟିକେ କମି ମଧ୍ୟ ରହିଛି। କିଛି ଘର ପରିବାର ଲୋକଙ୍କର ପ୍ରେସରରେ ଆପଣ ଯାହା କରିବାକୁ ଚାହୁଁଥିବେ, ତାହା କରିପାରୁନଥିବେ। ବାରମ୍ବାର ଆପଣଙ୍କୁ ଡାକରା ହେବା ଦ୍ୱାରା ଆପଣ ବିରକ୍ତିପଣ ମଧ୍ୟ ଆପଣଙ୍କୁ ଲାଗିପାରେ। ଆଜି କିଛି ଖାଇବା ପିଇବା ଉପରେ ମଧ୍ୟ ଧ୍ୟାନ ଦେବା ଉଚିତ, କାରଣ ଆଜି ଆପଣ ଯାହା ଖାଇବେ ସେଥିରେ ଦେଖିବେ ଚୁଟି ବାହାରିବା, କିଛି ଯେଉଁଟା କିଛି ଗୋଟେ ଆପଣ ପସନ୍ଦ କରୁନଥିବେ ସେମିତିଆ ଟେଷ୍ଟଲେସ୍ ହେବା, ଲୁଣ ଅଧିକ ହେଇଯିବ, ଏମିତି ସବୁ ଆପଣଙ୍କୁ ଦେଖା ଦେଇପାରେ। ଆଜି ଖାଇବା ଉପରେ ଟିକେ ଧ୍ୟାନ ଦେବା ଉଚିତ ଏବଂ ଯଦି ଆପଣ ରୋଷେଇ କରୁଛନ୍ତି କର୍କଟ ରାଶି ବୋଲେ, ଧ୍ୟାନ ଦେଇକି ମଧ୍ୟ ରୋଷେଇ କରିବା ଉଚିତ। ଯଦି ଆପଣ ଶିକ୍ଷକ ଅଛନ୍ତି ତ ଭଲ ରହିଛି। ଷ୍ଟୁଡେଣ୍ଟମାନଙ୍କ ସହିତ ଆପଣଙ୍କର ସମ୍ପର୍କ ବହୁତ ବଢ଼ିଆ ରହିବ। ବିଦ୍ୟାର୍ଥୀମାନେ ଯଦି ଆପଣ କର୍କଟ ରାଶିରେ ଅଛନ୍ତି ତ ଆପଣଙ୍କ ପାଇଁ ଭଲ ରହିବ। ନିଜ ଲକ୍ଷ୍ୟକୁ ପ୍ରାପ୍ତି କରିବା ପାଇଁ ବହୁତ ସାରା ପ୍ରୟାସ ମଧ୍ୟ ଆଜି କରିବେ। ସବୁ କାମ ଆପଣଙ୍କର କରିବାକୁ ଲାଗିବେ ଅପରାହ୍ନ ପରେ। ଆଜି କିଛି ବାପା ମାଆଙ୍କ ସହ ମଧ୍ୟ ବୁଲାବୁଲି କରିବାର ପ୍ଲାନ୍ କରିପାରନ୍ତି। ବାପା ମାଆଙ୍କ ସହ କିଛି କଥାରେ ଆଲୋଚନା ମଧ୍ୟ କରିପାରନ୍ତି। ତାଙ୍କୁ କିଛି କଥାରେ ମନେଇ ମଧ୍ୟ ପାରିବାକୁ ଚେଷ୍ଟା ମଧ୍ୟ କରିପାରନ୍ତି। ନିଜର ବଡ଼ ଭଉଣୀଙ୍କ ସହ ମଧ୍ୟ ଆଜି ସମ୍ପର୍କଟା ଆପଣଙ୍କର ଭଲ ରହିବ। ଯାହା ବି ବଡ଼ ଭଉଣୀ ସହିତ ବାଦ ବିବାଦ ହେଇଥିଲା, ସେଇ ବାଦ ବିବାଦର ଅନ୍ତ ହେବାକୁ ଲାଗିବ। କାମ କାର୍ଯ୍ୟ ଆପଣଙ୍କର ଭଲ ରହିବ। ଆଜି ଆପଣଙ୍କର ନିଜ ବସ୍ଙ୍କ ଠାରୁ ପ୍ରଶଂସାର ପାତ୍ର ମଧ୍ୟ ଆପଣ ସାଜିବେ। ବିଜନେସ୍ ବେପାର ଭଲ ରହିଛି। ବିଜନେସ୍ ମାମଲାରେ ଟିକେ ଘରୁ କିଛି କିଲୋମିଟର ଦୂରକୁ ମଧ୍ୟ ଯିବାକୁ ପଡ଼ିପାରେ। ଆଜି ଆପଣ ଓମ୍ ନମଃ ଶିବାୟ ମନ୍ତ୍ର ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଦିନଟି ବହୁତ ଶୁଭରେ କଟିବ। କନ୍ୟା ରାଶି, ଲୋକ ସମ୍ପର୍କ ଆଜି ଆପଣଙ୍କର ବଢ଼ିବ। ଲୋକମାନେ ଆପଣଙ୍କ ସହ ମିଶିବାକୁ ଚେଷ୍ଟା କରିବେ। ଆପଣଙ୍କର ସହ ମିଶି ଆପଣଙ୍କର କଣ୍ଟାକ୍ଟ ନମ୍ବର ନେବାକୁ ଚେଷ୍ଟା କରିବେ। ମନପସନ୍ଦର କଥା ଆଜି ଶୁଣିବେ, ଯେଉଁଟାକି ଆପଣଙ୍କୁ ଇଚ୍ଛା ହେଉଥିଲା କି ସେ ବ୍ୟକ୍ତି ସେଟା କହନ୍ତୁ ଏବଂ ବହୁତ ଦିନରୁ ଆପଣ ଚାହୁଁଥିଲେ ସେ କଥାଟା ଶୁଣିବାକୁ, ସେମିତିଆ କିଛି ଆପଣଙ୍କୁ କଥା ମଧ୍ୟ ଶୁଣିବାକୁ ମିଳିପାରେ, ଯେଉଁଟାକି ଆପଣଙ୍କ ମନଟାକୁ ଆନନ୍ଦମୟ ମଧ୍ୟ କରିଦେବ। ଆଜି ଭଲ ଖାଦ୍ୟ, ସ୍ୱାଦିଷ୍ଟ ଭୋଜନ କରିବେ। ବହୁତ ସାରା ମିଠା ଜିନିଷ ମଧ୍ୟ ଖାଇବେ। ବୁଲାବୁଲି କରିବେ। ସବୁ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିଛି। କିଛି ନୂଆ ଜିନିଷ ମଧ୍ୟ ଆଜି କରିବାକୁ ଚେଷ୍ଟା କରିବେ। ମନରେ ବହୁତ ସାରା ଉତ୍ସାହ ରହିବ। କିଛି ନୂଆ ବସ୍ତ୍ର ମଧ୍ୟ ଆଜି ପିନ୍ଧିବେ, କିଣିବେ ମଧ୍ୟ। କିଛି ମହଙ୍ଗା ସାମାନ ମଧ୍ୟ ଆଜି ଆପଣ କିଣିବେ। ଆଜି କାହାକୁ ଆପଣଙ୍କୁ ମନେଇବାକୁ ମଧ୍ୟ ପଡ଼ିପାରେ ଅପରାହ୍ନ ପରେ କି ଆପଣଙ୍କ କଥାରେ ମଜାମସ୍ତିରେ ମଧ୍ୟ ଆପଣଙ୍କ ସହ ରାଗରୁଷା ହେଇପାରନ୍ତି। ଅପରାହ୍ନ ପରେ ତାଙ୍କୁ ମନେଇବାରେ ମଧ୍ୟ ଆପଣ ଟିକେ ବ୍ୟସ୍ତ ରହିବେ। ଆଜି ଆପଣ ରାତିରେ ଶୋଇବା ଆଗରୁ ନିଜ ଇଷ୍ଟଦେବଙ୍କୁ ସ୍ମରଣ କରନ୍ତୁ। ଦେଖିବେ ଆପଣଙ୍କର ଯାହା ବି ବାଧାବିଘ୍ନ ଥିବ ତାହା ଦୂର ହେବ। ଏବଂ ଆଜି ଗୋଟେ ଏମିତିଆ ଦିନ, ଆପଣ ଯାହା ବି କାମ ଆରମ୍ଭ କରିବାକୁ ଚାହୁଁଛନ୍ତି ତ ନିଶ୍ଚିତ ଭାବରେ ସେଥିରେ ସଫଳତା ମଧ୍ୟ ଆପଣଙ୍କ ପାଇଁ ଲୁଚିକି ରହିଛି। ଗଣେଶ ଭଗବାନଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ମନ୍ଦିର ଯାଇକି ଗଣେଶ ଭଗବାନଙ୍କର ପୂଜା କଲେ ଆଜି ଦିନଟି ଆପଣଙ୍କ ପାଇଁ ଭଲ ରହିବ। ଓମ୍ ଗଣ ଗଣପତେ ନମଃ ଏବଂ ତା ସହ କାର୍ତ୍ତିକ ଭଗବାନଙ୍କୁ ମଧ୍ୟ ସ୍ମରଣ କରନ୍ତୁ। ଦେଖିବେ ଦିନଟି ବହୁତ ଶୁଭରେ କଟିବ।
ସିଂହ ରାଶି, ଆଜି ଗୋଟେ କାମକୁ ବାରମ୍ବାର ଆପଣଙ୍କୁ ଦୋକାନକୁ ଯିବାକୁ ପଡ଼ିପାରେ। ମାନେ ଆପଣ ବିରକ୍ତି ମଧ୍ୟ ହେଲେ ମଧ୍ୟ ଆପଣ ସେ କାମଟା କରିବିନି ମଧ୍ୟ କହିପାରିବେନି, କାରଣ ସେ କାମ ବହୁତ ଜରୁରୀ କାମ ଭଳିଆ ଆପଣଙ୍କୁ ଲାଗିବ। ଆପଣ ଗୋଟେ କାମକୁ ବାରମ୍ବାର ଯିବାକୁ ମଧ୍ୟ ସେଇ ଜାଗାକୁ 3-4 ଥର ଯିବାକୁ ପଡ଼ିପାରେ। ପୁରୁଣା କଥା ଆଜି ଆପଣଙ୍କୁ କିଛି ମନେ ପଡ଼ିବ। ଆଜି ଆପଣଙ୍କ ମନ ଶାନ୍ତ ରହିବ। ଅପରାହ୍ନ ପରେ ବହୁତ ଖୁସିର ସମୟ ଆଜି। ଆଜି କାହାକୁ ମଧ୍ୟ ଆପଣ ପସନ୍ଦ ମଧ୍ୟ କରିପାରନ୍ତି କିମ୍ବା କାହା କଥା ଆପଣଙ୍କୁ ପସନ୍ଦ ମଧ୍ୟ ଆସିପାରେ। ସିଂହ ରାଶି, ଆଜି ଆପଣଙ୍କର ଶତ୍ରୁ ନାଶ ହେବ। ଶତ୍ରୁ ଆଜି ଆପଣଙ୍କର କିଛି କରିପାରିବେ ନାହିଁ। ଦାମ୍ପତ୍ୟ ଜୀବନ ଆଜି ଆପଣଙ୍କର ସୁଖମୟ ରହିବ। ଆପଣଙ୍କର ଦାମ୍ପତ୍ୟଙ୍କ ସହ ଆପଣଙ୍କର ସମ୍ପର୍କଟା ଭଲ ରହିବ। ବାଦ ବିବାଦ ଯାହା ବି ହେଇଥିଲା, ସେ ବାଦ ବିବାଦର ଅନ୍ତ ହେବ। ବୁଝାମଣା ଭଲ ରହିବ। ସନ୍ତାନମାନଙ୍କ ସହ ସମ୍ପର୍କ ଭଲ ରହିବ, ଦୃଢ଼ ରହିବ। ନିଜର ଆତ୍ମବିଶ୍ୱାସ ବଢ଼ିବ। ଯାହା ବି ଆଜି କରିବା ପାଇଁ ଗୋଟେ କିଛି ଗୋଟେ କରିବା ପାଇଁ ପ୍ଲାନ୍ କରିବେ, ଜାଗା ଜମି କିଣିବି, ଘର ସଂସାର କରିବି, ଏମିତି ଆପଣଙ୍କର ମନରେ ଚାଲିବ ଏବଂ ଆପଣ ତା ପ୍ରତି ପ୍ରୟାସ ମଧ୍ୟ କରିବେ। ବହୁତ ସାରା କଷ୍ଟକୁ, ବାଧାକୁ ଦୂର କରି, ଆପଣ ସଂଘର୍ଷକୁ ଦୂର କରି ଆପଣ ଆଜି ଜୟଯୁକ୍ତ ହେବେ। ଆଜି କାହାକୁ ଯଦି ଟଙ୍କା ପଇସା ଦେଉଛନ୍ତି ତ ଭଲ ରହିଛି। ସାହାଯ୍ୟ କରିବା ଲୋକଙ୍କର ବହୁତ ବଢ଼ିଆ ରହିଛି। ଟଙ୍କା ପଇସା ଯେଉଁ ଦେଉଛନ୍ତି, ଫେରି ମଧ୍ୟ ପାଇବେ। ଆଜି ଯଦି ନୂଆ ବିଜନେସ୍ ଆରମ୍ଭ କରିବାର ପ୍ଲାନ୍ କରୁଛନ୍ତି ତ ବହୁତ ବଢ଼ିଆ ରହିଛି। ଧାର୍ମିକ ପ୍ରତି ଆପଣଙ୍କର ଇଣ୍ଟରେଷ୍ଟ ବଢ଼ିବ। ବହୁତ ସାରା ଖର୍ଚ୍ଚ ମଧ୍ୟ ରହିଛି ଏବଂ ନିଜ ଖୁସି ପାଇଁ ହିଁ, ନିଜ ସନ୍ତାନର ଖୁସି ପାଇଁ ମଧ୍ୟ ଆଜି ଆପଣ ଖର୍ଚ୍ଚ କରିବେ। ଆଜି ଆପଣ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଦିଅନ୍ତୁ ଏବଂ ତା ସହ ମାତା ଦୁର୍ଗାଙ୍କର ସ୍ତୁତି ପାଠ କରନ୍ତୁ। ଦିନଟି ବହୁତ ଶୁଭରେ କଟିବ। ତୁଳା ରାଶି, ଆଜି ବହୁତ ସୁନ୍ଦର ଦେଖାଯିବେ, ବହୁତ ଚମକିବେ। ଆପଣଙ୍କ ଜୀବନସାଥୀ ଆପଣଙ୍କ ଆଡ଼କୁ ବହୁତ ଆଟ୍ରାକ୍ଟ ମଧ୍ୟ ହେବେ। ଯଦି ଆପଣ ଲଭ୍ ରିଲେସନରେ ରହିଛନ୍ତି, ଲଭ୍ ରିଲେସନଟା ମଧ୍ୟ ବହୁତ ବଢ଼ିଆ ରହିବ। ଶାରୀରିକ, ମାନସିକ ସୁସ୍ଥତା ଦେଖାଯିବ, ଭଲ ରହିବ। ଆଜି ଆପଣଙ୍କ ଉପରେ କେହି ଡିପେଣ୍ଡ ମଧ୍ୟ କରିପାରନ୍ତି, କିଛି କାମର ସାହାଯ୍ୟ ଲୋଡ଼ି ମଧ୍ୟ ପାରନ୍ତି। ଧନର ଲାଭ ରହିଛି। ଧନ ଏବଂ ସୁଖ ସୌଭାଗ୍ୟ ପ୍ରାପ୍ତି କରିବେ। ବିଜନେସ୍ ବେପାର ଆପଣଙ୍କର ଭଲରେ ଚାଲିବ। ପରିବାର ଭିତରେ ହସ ଖୁସି ଲହଡ଼ି ଉଠିବ। ବହୁତ ସାରା ଆନନ୍ଦର ସହ ଆଜି ଦିନଟି କଟେଇବେ। ଉର୍ଜାବାନ ରହିବେ, ଶରୀର ଭଲ ରହିବ। ଅସମ୍ଭବ କାର୍ଯ୍ୟ ମଧ୍ୟ ଆପଣଙ୍କ ପାଇଁ ଆଜି ଦିନଟି ସମ୍ଭବ ଲାଗିବ। ସବୁ ମାନେ ଇଚ୍ଛା ଅଭିଳାଷ ଆଜି ଆପଣଙ୍କର ପୂରଣ ହେବ। ଆଜି ଯାହା ବି କରିବେ, ବହୁତ ଶୁଭଦାୟକ ରହିବ। ଆଜି କିଛି ପୁରୁଣା ଲଭମେଟ୍କୁ ମଧ୍ୟ ଆପଣ ଭେଟି ପାରନ୍ତି। ଲଭମେଟ୍ ମାନେ ଯେଉଁଟାକି ଆପଣଙ୍କର କ୍ରସ୍ ହେଇଥିଲେ, ତାଙ୍କ ସହ ଆଜି ସାକ୍ଷାତ ହେଇପାରେ କିମ୍ବା ତାଙ୍କ ବିଷୟରେ ଆଜି ଆପଣଙ୍କୁ ମନେ ମଧ୍ୟ ପଡ଼ିପାରେ କିମ୍ବା କିଛି ସାଙ୍ଗସାଥିମାନଙ୍କ ସହ କଥା ହେଲା ସମୟରେ ତାଙ୍କ ଟପିକ୍ ମଧ୍ୟ ଉଠିପାରେ। ବହୁତ ସାରା ଚେଷ୍ଟା ପରେ ଆଜି ଆପଣଙ୍କର ଦିନଟି ବହୁତ ଶୁଭମୟ ରହିବ। ବହୁତ ପ୍ରକାର ଖୁସି ଆନନ୍ଦରେ ଦିନଟି କଟେଇବେ। ଏମିତି ଲାଗିବ କି ଆଜି ଆପଣଙ୍କର କାହାରି ନଜର ମଧ୍ୟ ନ ଲାଗୁ। ନୂଆ ବସ୍ତ୍ର ଧାରଣ କରିବେ, ଚମକିବେ ଏକଦମ, ସ୍କିନ୍ଟା ଆପଣଙ୍କର ଗ୍ଲୋ କରିବ, ଖୁସିର ସହ ରହିବେ। ଆଜି ଆପଣ ମାତା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ଦିନଟି ବହୁତ ଶୁଭରେ କଟିବ। ମାତା ଲକ୍ଷ୍ମୀଙ୍କୁ ଆପଣ ପଦ୍ମ ଫୁଲ ଚଢ଼ାନ୍ତୁ। ଆଜି ସବୁ କାମ ଆପଣଙ୍କର ଭଲସେ ବନିବାକୁ ଲାଗିବ। ବିଛା ରାଶି, ଆଜି କିଛି ଖୁସି ଖବର ଆପଣ ଶୁଣିବାକୁ ପାଇବେ। ଧାର୍ମିକ ଯାତ୍ରା ଯୋଗ ରହିଛି। ଫ୍ୟାମିଲି ସହ କେଉଁଠି ବୁଲାବୁଲି କରିବେ। ଜୀବନସାଥୀ ସହ ଆଜି ଆପଣଙ୍କର ସମୟଟା ବହୁତ ବଢ଼ିଆ ଭାବରେ ବିତେଇବେ। ଆଜି ଆପଣଙ୍କର ଧନ ବୃଦ୍ଧି ହେବ। ଅପରାହ୍ନ ପରେ କିଛି ଶୁଭ ଖବର ମଧ୍ୟ ଶୁଣିବାକୁ ପାଇବେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ଭଲ ରହିଛି। ନିଜ ସହକର୍ମୀମାନଙ୍କ ସହ ପୁରା ସମୟ ମଜା ମସ୍ତିରେ ବିତେଇବେ। ଆଜି କିଛି ଗିଫ୍ଟ, ଉପହାର ମଧ୍ୟ ଆଜି ଆପଣ ପାଇବେ। ଦୀର୍ଘ ଦିନରୁ ଆପଣ କିଛି ଇଲେକ୍ଟ୍ରୋନିକ୍ସ ସାମାନ କିଣିବା ପାଇଁ ଚେଷ୍ଟା କରୁଥିଲେ, ଆଜି ଆପଣ କିଣିବେ ମଧ୍ୟ। ସବୁ ପ୍ରକାର ଆପଣଙ୍କର ଇଚ୍ଛାଟା ପୂରଣ ହେବ। ପରିବାରରେ ହସ ଖୁସି ଏବଂ ସୁଖମୟରେ ଆପଣ ଦିନଟି କଟେଇବେ। ବହୁତ ବଢ଼ିଆ ରହିଛି। ମନ ଶାନ୍ତିର ସହ ଆଜି ରହିବ। ଆଜି ଆପଣ କିଛି କାହା ପ୍ରତି ଆଟ୍ରାକ୍ଟ ମଧ୍ୟ ହେଇପାରନ୍ତି। କାହାକୁ ଆପଣ ଦେଖିଲେ ଦୟା ମଧ୍ୟ ଲାଗିକି ତାଙ୍କୁ କିଛି ଘରେ ନ ଜଣାଇକି କିଛି ଉପହାର ମଧ୍ୟ ଆପଣ ଦେଇପାରନ୍ତି। ଆଜି ଆପଣଙ୍କର ମନ ବହୁତ ବଢ଼ିଆ ଖୁସି ରହିବ। ଆଜି ବିଛା ରାଶି କାହାକୁ ମିଠା ମଧ୍ୟ ଦେଇପାରନ୍ତି କିମ୍ବା କିଛି ଗିଫ୍ଟ ମାଧ୍ୟମରେ କିଛି ସାମାନ ମଧ୍ୟ ଆପଣ ଦେଇପାରନ୍ତି। ବହୁତ ବଢ଼ିଆ ରହିଛି। ସବୁ କାମ ଆଜି ଆପଣଙ୍କର ସକ୍ସେସଫୁଲ ହେବ। ଶୁଭ ଖବର ମଧ୍ୟ ଶୁଣିବାକୁ ପାଇବେ। ସନ୍ତାନ ତରଫରୁ ମଧ୍ୟ ଭଲ ରହିଛି। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନଟି। ନିଜ ଲକ୍ଷ୍ୟ ପ୍ରାପ୍ତି କରିବା ପାଇଁ ବହୁତ ସାରା ପ୍ରୟାସ କରିବେ। ନିଜ ଲକ୍ଷ୍ୟ ଆଡ଼କୁ ମାଡ଼ି ଚାଲିବେ। ସ୍ୱାସ୍ଥ୍ୟ ମଧ୍ୟ ଆପଣଙ୍କର ଭଲ ରହିଛି। ଆଜି ଆପଣ କେଶର ତିଲକ ମଥାରେ ଲଗାନ୍ତୁ ଏବଂ ମାତା ଲକ୍ଷ୍ମୀ ଗଣେଶଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ଦିନଟି ବହୁତ ଶୁଭରେ କଟିବ। ଧନୁରାଶି, ଆଜି ଆପଣଙ୍କ ଦିନଟି ବହୁତ ଶୁଭ ରହିବ। ସବୁ ଇଚ୍ଛା ଆପଣଙ୍କର ପୂରଣ ହେବ। ସମସ୍ତଙ୍କ ସହିତ ଆଜି ଆପଣଙ୍କର କଥାବାର୍ତ୍ତା ବହୁତ ବଢ଼ିଆ ରହିବ। କିନ୍ତୁ ଆଜି ଆପଣଙ୍କର ବ୍ୟବହାର ଏକଦମ ଛୋଟ ଛୁଆମାନଙ୍କ ପରିକା ବ୍ୟବହାର ହେବ। ଆପଣ ଜାଣିଶୁଣି କରିବେ ନାହିଁ, କିନ୍ତୁ ଆଜି ଆପଣଙ୍କ କଥାବାର୍ତ୍ତା ମାନେ ଗୋଟେ ଛୁଆମାନଙ୍କର ବ୍ୟବହାର ଟାଇପ୍ର ରହିବ। ବହୁତ ଛୁଆଳିଆ ବୁଦ୍ଧି ଟାଇପ୍ର ଆପଣ କାମ କରିବେ। ବହୁତ ବଢ଼ିଆ ରହିଛି। ଆନନ୍ଦର ଏବଂ ଖୁସିର ସହ ମଧ୍ୟ ଆଜି ସମୟ ବିତେଇବେ। ନିଜ ଲଭମେଟ୍ ସହ ମଧ୍ୟ ଆଜି ଆପଣଙ୍କର କଥାବାର୍ତ୍ତା ବହୁତ ବଢ଼ିଆ ରହିବ, ସମ୍ପର୍କଟା ବଢ଼ିଆ ରହିବ। ମାତା ପିତାଙ୍କର, ଗୁରୁଜନଙ୍କର ଆଶୀର୍ବାଦ ପ୍ରାପ୍ତି କରିବେ। ଏମିତି ବି ମାନେ ଗୁରୁଙ୍କର, ଯିଏକି ଆପଣଙ୍କ ରାଶିର ଅଧିପତି ଗୁରୁଦେବଙ୍କର ଆପଣଙ୍କର ବର୍ତ୍ତମାନ ଷଷ୍ଠ ସ୍ଥାନରେ ରହିଛନ୍ତି, ତ ଆପଣଙ୍କୁ ଦେଖିବେ ଶତ୍ରୁମାନେ କିଛି କରିପାରିବେ ନାହିଁ, କିନ୍ତୁ ଛୋଟ ଛୋଟ କଥାରେ ଇମୋସନାଲ୍ ହେବାକୁ ମଧ୍ୟ ଲାଗିବେ। ମାନେ କେହି ଯଦି କିଛି କହିଲେ ସାଙ୍ଗେ ସାଙ୍ଗେ କାନ୍ଦିଲା ଭଳିଆ ବ୍ୟବହାର କରିବେ ଏବଂ କିଛି ଇମୋସନାଲ୍ ହେଇକି କାନ୍ଦିବେ ମଧ୍ୟ, କିଛି କଥା ଭାବିବେ ମଧ୍ୟ, ସେ ମୋତେ କାହିଁକି ଛାଡ଼ିଦେଲା, ସେ କାହିଁକି ମୋତେ ପସନ୍ଦ କଲାନି, କିଛି ବହୁତ ସାରା କଥା ଆପଣଙ୍କ ମନରେ ଚାଲିବ ଫ୍ରେଣ୍ଡସ୍। ତେଣୁ ଟିକେ ନିଜ ମନକୁ ମଧ୍ୟ କଣ୍ଟ୍ରୋଲ କରି ଚାଲିବା ଉଚିତ। ଆଜି ଆପଣଙ୍କୁ ଦିନଟି ଭଲ ରହିଛି, କିନ୍ତୁ ପୁରୁଣା କଥା, ବାଦ ବିବାଦ କଥା, କଳି ଝଗଡ଼ା କଥା ଆପଣଙ୍କୁ ଭୁଲି ଯିବାକୁ ହିଁ ପଡ଼ିବ। ତେବେ ଯାଇ ଆପଣଙ୍କ ଦିନଟି ଆହୁରି ଶୁଭମୟ କଟିବ। ମନର ସବୁ ଇଚ୍ଛା ପୂରଣ ହେବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଭଲ ରହିଛି। ଅପରାହ୍ନ ପରେ ଆପଣ ଦେଖିବେ ରୋଜଗାର ବହୁତ ବଢ଼ିଆ ସେ ହେବ, ବିଜନେସ୍ ବେପାର ଭଲ ଚାଲିବ ଏବଂ ଲାଭ ମଧ୍ୟ ରହିଛି। ଆଜି ମାତା ଲକ୍ଷ୍ମୀଙ୍କର ମହାଲକ୍ଷ୍ମୀ ଅଷ୍ଟକମ ପାଠ କରନ୍ତୁ, ଦିନଟି ବହୁତ ଶୁଭରେ କଟିବ। ମକର ରାଶି, ଆଜି ଆକସ୍ମିକ ଧନର ଲାଭ ରହିଛି। ନୂଆ କାର୍ଯ୍ୟ ଆରମ୍ଭ କରିବା, ଯୋଜନା ପ୍ରସ୍ତୁତି କରିବା ଆଜି ଆପଣଙ୍କ ପାଇଁ ଭଲ ରହିଛି। ଆଜି କିଛି ସାମାଜିକ ଉତ୍ସବରେ ମଧ୍ୟ ଯୋଗଦାନ କରିପାରନ୍ତି। ସମାଜରେ ମଧ୍ୟ ଆପଣଙ୍କର ବହୁତ ସାରା ନାମ ଯଶ ପାଇବେ। ବହୁତ ବଢ଼ିଆ ରହିଛି। ସବୁ କାମରେ ଆପଣଙ୍କୁ ପ୍ରଶଂସା କରିବେ। ବନ୍ଧୁ ମିଳନ ରହିଛି। ବେପାର ବିଜନେସ୍ ଭଲ ଚାଲିବ। ଟଙ୍କା ଆଜି ଗଣିବାକୁ ଲାଗିବେ। ବହୁତ ସାରା ଯାହା ବି ଆପଣଙ୍କର ପେଣ୍ଡିଂ କାମ ଥିଲା, ସେ ପେଣ୍ଡିଂ କାମ ମଧ୍ୟ ବନିବାକୁ ଲାଗିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ସଫଳତା ରହିଛି। ମନ ଆପଣଙ୍କର ପ୍ରସନ୍ନ ରହିବ, ସୁଖ ଅନୁଭବ କରିବେ। ମନରେ ଯାହା ବି ଦ୍ୱନ୍ଦ୍ୱ ଚାଲିଥିଲା, ସେ ଦ୍ୱନ୍ଦ୍ୱଟା ଦୂର ହେବ। ସବୁ କାର୍ଯ୍ୟରେ ଆପଣ ଆଜି ସମ୍ପୂର୍ଣ୍ଣ ଭଲ ଭାବରେ କରିବେ। ଅପରାହ୍ନ ପରେ କିଏ ଯଦି ଆପଣଙ୍କ ଠାରୁ ଟଙ୍କା ପଇସା ନେଇଛନ୍ତି, ସେ ଆପଣଙ୍କୁ ଟଙ୍କା ପଇସା ଫେରାଇବେ ମଧ୍ୟ। ବହୁତ ବଢ଼ିଆ ରହିଛି। କିଛି ଆଖପାଖ ପଡ଼ୋଶୀଙ୍କ ଠାରୁ ମଧ୍ୟ ସମ୍ପର୍କ ଭଲ ରହିବ। ତାଙ୍କଠାରୁ ମଧ୍ୟ କିଛି ଭୋଜନ ମଧ୍ୟ ଆପଣ ପାଇପାରିବେ। ଆଜି ଆପଣ ମାତା ଲକ୍ଷ୍ମୀ, ଗଣେଶ ଏବଂ କୁବେରଙ୍କର ପୂଜାର୍ଚ୍ଚନା କରନ୍ତୁ। ଦିନଟି ବହୁତ ଶୁଭରେ କଟିବ। କୁମ୍ଭ ରାଶି, ଆଜି ଆପଣଙ୍କ ଦିନଟି ଭଲ ରହିଛି। ରିଲେସନସିପକୁ ନେଇ ମନରେ ବହୁତ ସାରା ଖୁସି ରହିବ। ସବୁ ସମ୍ପର୍କ ଆଜି ଆପଣଙ୍କର ଭଲରେ ରହିବ। ପୁରୁଣା କଥା, ବାଦ ବିବାଦକୁ ଭୁଲି ପୁଣି ଆପଣ ଯାହା ସହିତ ବାଦ ବିବାଦ ହେଇଥିଲା, ତାଙ୍କ ସହିତ ମିଶିବାକୁ ଲାଗିବେ। ଗୋଟେ ନୂଆ ସମ୍ପର୍କ ଆପଣ ସ୍ଥାପନ କରିବେ। ଆଜି କାହା ଉପରେ ମଧ୍ୟ ଆପଣଙ୍କ ରାଗ ରୁଷା ରହିବ ନାହିଁ। ସମସ୍ତଙ୍କ ପ୍ରତି ପ୍ରେମ ଏବଂ ଆନନ୍ଦ ଖୁସି ରହିବ। ନିଜ ମନ ଏବଂ ଶରୀର ମଧ୍ୟ ଭଲ ରହିବ। ଆଜି ସ୍ୱାଦିଷ୍ଟ ଭୋଜନ, କିଛି ଫାଷ୍ଟଫୁଡ଼୍, କିଛି ମିଠା ମଧ୍ୟ ଆଜି ଖାଇବାକୁ ଆପଣଙ୍କୁ ମନପସନ୍ଦର ମିଠା ମିଳିପାରେ। ଶତ୍ରୁ ସଂଖ୍ୟା ଆଜି କମିବ। ଶତ୍ରୁ ହ୍ରାସ ରହିଛି, ଶତ୍ରୁର ନାଶ ହେବ। ଆଜି ନିଜ ସମସ୍ୟା ମଧ୍ୟ ଦୂର ହେବ। କାର୍ଯ୍ୟକ୍ଷେତ୍ର ଭଲ ରହିଛି। ଗୋଟେ ଭଲ ବୁଝାମଣା ସମସ୍ତଙ୍କ ସହିତ ରହିବ। ବିଜନେସ୍ ବେପାର ଆଜି ଭଲ ରୋଜଗାର ଆପଣ ଦେଖିବାକୁ ପାଇବେ। ଅପରାହ୍ନ ପରେ କିଛି ଖୁସି ଖବର ମଧ୍ୟ ଶୁଣିବାକୁ ପାଇବେ। ଆଜି ଆପଣଙ୍କ ଶରୀର ମନ ଭଲ ରହିବ। ତୀର୍ଥସ୍ଥାନକୁ ବୁଲିଯିବାର ପ୍ଲାନ୍ ମଧ୍ୟ କରିବେ ଏବଂ ଧାର୍ମିକ ପ୍ରତି ଆପଣଙ୍କର ରୁଚି ଅଧିକରୁ ଅଧିକ ବଢ଼ିବ। ଆଜି ଆପଣ ଓମ୍ ନମଃ ଶିବାୟ ମନ୍ତ୍ର 108 ଲେଖା ଜପ କରନ୍ତୁ ଏବଂ ମଥାରେ ଚନ୍ଦନ ତିଳକ ଲଗାନ୍ତୁ। ଦିନଟି ବହୁତ ଶୁଭରେ କଟିବ। ମୀନରାଶି, ଅନେକ ବାଧା ଆପଣଙ୍କର ଦୂର ହେବ। ଆଜି ଦିନଟି ବହୁତ ଅତ୍ୟନ୍ତ ଶୁଭଦାୟକ ରହିବ। ଖୁସି ଖବର ଶୁଣିବାକୁ ପାଇବେ। ପୂଜା ପାଠରେ ବ୍ୟସ୍ତ ରହିବେ। ଅର୍ଥ ମିଳିବ, ଧନ ମିଳିବାର ମାର୍ଗ ଫିଟିବ। ସନ୍ତାନମାନଙ୍କ ସହ ସମୟ ଆଜି ଭଲ ଭାବରେ କଟେଇବେ। ସନ୍ତାନକୁ ନେଇ ବହୁତ ଖୁସି ଅନୁଭବ କରିବେ। ସ୍ୱାସ୍ଥ୍ୟ ଓ ମନ ଦୁଇଟା ଭଲ ରହିବ। ବିଜନେସ୍ ବେପାର ଆପଣଙ୍କର ଭଲରେ ଚାଲିବ। ଯଦି ଆପଣ କିଛି ପ୍ରମୋସନ୍ ଲାଗି, କିଛି ଲାଭ ପାଇଁ ଅପେକ୍ଷା କରିଥିଲେ, କିଛି ଟଙ୍କା ପଇସା ମିଳୁ ବୋଲି, ତ ଆଜି ଦିନଟି ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ପଡ଼ୋଶୀଙ୍କ ସହ ମଧ୍ୟ ସମ୍ପର୍କ ଭଲ ରହିବ। ଆଜି କିଛି କଥାରେ ମଧ୍ୟ ଆପଣ ପଛଘୁଞ୍ଚା ମଧ୍ୟ କରିପାରନ୍ତି। ଯଦି ଆପଣଙ୍କୁ କିଛି କହୁଛନ୍ତି, ଆଜି ଆପଣଙ୍କୁ କରିବାକୁ ଇଚ୍ଛା ହେବ ନାହିଁ, କାରଣ ଆଜି ଆପଣ ନିଜ ମନରେ ହିଁ, ଆଜି ନିଜ ଭିତରେ ହିଁ ମସ୍ତିରେ ଆଜି ଦିନଟି ଆପଣଙ୍କର ରହିଛି। ବହୁତ ସୁନ୍ଦର ଦିନ। ବହୁତ ଅନେକ ଦିନ ପରେ ଆଜି ଦିନଟି ଆପଣଙ୍କର ପାଇଁ ଗୋଟେ ଶୁଭ ସାବ୍ୟସ୍ତ ହେବାକୁ ଯାଉଛି। ଆଜି ଆପଣ ଗୀତା ପାଠ କରନ୍ତୁ ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଦିନଟି ଅତ୍ୟନ୍ତ ଶୁଭଦାୟକ ରହିବ। ଧନ୍ୟବାଦ।